Hello friends, welcome to my channel. ଆଜିକାର କନସେପ୍ଟ ହେଉଛି ଭଗ୍ନାଂଶର ଯୋଗ। ବିଭିନ୍ନ ପ୍ରକାର ଭଗ୍ନାଂଶକୁ ଆମେ କିପରି ଯୋଗ କରିପାରିବା ସହଜରେ, ଆଜି ମୁଁ ସେ ବିଷୟରେ ଆଲୋଚନା କରିବି। ତ ପିଲାମାନେ, ତୁମେ ଭିଡ଼ିଓଟିକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ତେବେ ଯାଇକି ତୁମେ ସହଜରେ ଏ ଭଗ୍ନାଂଶର ଯୋଗ କିପରି ହେଉଛି ତାହା ବୁଝିପାରିବ। ଠିକ୍ ଅଛି, ଡେରି ନକରି ବର୍ତ୍ତମାନ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଭଗ୍ନାଂଶ ଲେଖା ହେଇଛି 2 ବିଭକ୍ତ 8 ଯୁକ୍ତ 3 ବିଭକ୍ତ 10। ତ ଦେଖୁଛୁ ଆମେ ବିଭିନ୍ନ, ଯେମିତି ଆମେ କହିଛି ଯେ ଜିରୋ ଲେବୁଲରେ ଶିଖିବା। ପ୍ରଥମେ ଆମେ ଦେଖିବା ଏଇ ଦୁଇଟି ଭଗ୍ନାଂଶକୁ ଆମେ ପ୍ରଥମେ ସମହର ବିଶିଷ୍ଟ ଭଗ୍ନାଂଶ କରିକି ଆମେ ଯୋଗ କରିପାରିବୁ। ସମହର ବିଶିଷ୍ଟ ଭଗ୍ନାଂଶ କ'ଣ ନା, ଭଗ୍ନାଂଶର ହରକୁ ଆମେ ଯଦି ସମାନ କରିଦେବୁ, ଯେଉଁ ଭଗ୍ନାଂଶ ଗୁଡ଼ାକ ହର ଗୁଡ଼ିକ ସମାନ ଥାଏ ତାକୁ ଆମେ ସମହର ବିଶିଷ୍ଟ ଭଗ୍ନାଂଶ କହିଥାଉ। ତ ସେଥିପାଇଁ ଆମେ କ'ଣ କରିବୁ? ହର ଗୁଡ଼ିକୁ ସମାନ କରିବୁ। ହର କେମିତି ସମାନ କରିବୁ ନା, ପ୍ରଥମେ ଲବ ଦେଖୁଛେ ଆମେ ଭଗ୍ନାଂଶର ହର ଗୁଡ଼ିକୁ ଦେଖୁଛେ, ହର ରହିଛି 8 ଏବଂ 10। ହରମାନଙ୍କର ଆମେ ଲସାଗୁ ନିର୍ଣ୍ଣୟ କରିବା। ତ ଏଠି ଯେମିତି ଆମେ ଦେଖିପାରୁଛୁ ଦୁଇଟାକୁ ଭଗ୍ନାଂଶର ହର ରହିଛି 8 ଏବଂ 10। ତ 8 ଆଉ 10ର ପ୍ରଥମେ ଲସାଗୁ ଆମେ ନିର୍ଣ୍ଣୟ କରିବା। 8 ଆଉ 10ର ଲସାଗୁ କେତେ ବାହାରିବ? 40। କେମିତି ମୁଁ ଅତି ଶୀଘ୍ର ଜାଣିପାରିଲି ନା, ଦେଖିବା ଦୁଇଟି ଯେଉଁ ସଂଖ୍ୟା ରହିଛି 8 ଆଉ 10, ଏମାନଙ୍କର ଯେଉଁ ବଡ଼ ସଂଖ୍ୟା ରହିଛି ସେ ବଡ଼ ସଂଖ୍ୟାର ଯେଉଁ ଗୁଣିତକଟା ଅନ୍ୟ ସଂଖ୍ୟାଟିର ଥିବ, ଅନ୍ୟ ସଂଖ୍ୟାଟିର ଗୁଣିତକ ହେଇଥିବ, ସେଇଟି ହେବ ତାର ଲସାଗୁ। ଯେମିତିକା 8 ଆଉ 10 ଭିତରେ ବଡ଼ ସଂଖ୍ୟାଟା ହେଉଛି 10। 10ର କେଉଁ ଗୁଣିତକଟା 8ର ମଧ୍ୟ ଗୁଣିତକ ନା, ଆମେ ଦେଖିଲୁ 10 ଦୁନ 20, 10 ତିରି 30, 10 40। ତ 40 ଯେଉଁ ପ୍ରଥମ ସଂଖ୍ୟାଟି ହେଉଛି 8ର ଗୁଣିତକ, ତେଣୁ କରିକି ଏମାନଙ୍କ ଭିତରୁ ଲସାଗୁ ହେଲା 40। ତ 40 ହେଲା ପରେ ବର୍ତ୍ତମାନ କ'ଣ କରିବି ନା, ପ୍ରତ୍ୟେକ ଭଗ୍ନାଂଶର ହରକୁ ମୁଁ ଯେମିତି 40, ଏମାନଙ୍କର ଯେଉଁ ଲସାଗୁ ବାହାରିଲା ସେ ଲସାଗୁଟାକୁ ହେବ ପ୍ରତ୍ୟେକ ଭଗ୍ନାଂଶର ହର। ତ ସେଥିପାଇଁ କ'ଣ କଲି, ବର୍ତ୍ତମାନ ଏଠି ଭଗ୍ନାଂଶ ଅଛି 2 8, ହର ଅଛି 8, ୟାର ହରକୁ ଆମେ କ'ଣ କରିବା, 40 ହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା। ଯେଉଁ ଲସାଗୁ ଆମେ ନିର୍ଣ୍ଣୟ କରିଥିଲୁ 40, ସେଇ 40ଟାକୁ ଆମେ ପ୍ରତ୍ୟେକ ଭଗ୍ନାଂଶର ହର କରିବୁ। ଏଠି ହର ଅଛି 8, ତ 8ରେ ଆମେ କେତେ ଗୁଣନ କଲେ 40 ଆସିବ ନା 5। ଯେତିକି ଆମେ ହରରେ ଗୁଣନ କଲୁ ଲବରେ ମଧ୍ୟ ଠିକ୍ ସେତିକି ସମାନ ସଂଖ୍ୟା ଗୁଣନ କରିବୁ। ଗୁଣନ କରିବା ପରେ ବର୍ତ୍ତମାନ ଆମେ ନୂତନ ଭଗ୍ନାଂଶ ପାଇଲୁ କେତେ ନା 2 2 ପଞ୍ଚା 10, 8 ପଞ୍ଚା 40, 10 40। ଠିକ୍ ସେଇଭଳି ଅନ୍ୟ ଭଗ୍ନାଂଶଟିରେ ମଧ୍ୟ ଆମେ ସମାନ ପ୍ରୋସେସ୍ ଆମେ କରିବା। ଏଠି ବର୍ତ୍ତମାନ ହର ଅଛି 10, ୟାର ହରକୁ ମଧ୍ୟ ସେଇ ସେମ୍ 40 ଆମେ କରିବା। ତ ସେଥିପାଇଁ ଆମେ କେତେ ଗୁଣ କରିବା? 4। ବର୍ତ୍ତମାନ ହେଲା 3 ଚଉ 12 ବିଭକ୍ତ 10 40। ଦେଖ ପିଲାମାନେ, ବର୍ତ୍ତମାନ ଆମେ ଦୁଇଟା ଭଗ୍ନାଂଶ ଆମେ ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିଦେଇଛୁ। କେତେ କେତେ ନା 2 ଯୁକ୍ତ 8 ଯୁକ୍ତ 3 ଯୁକ୍ତ 10 ଯେଉଁ ଭଗ୍ନାଂଶ ଥିଲା ଦୁଇଟାକୁ ଆମେ ସମହର କଲୁ 10 ବିଭକ୍ତ 40 ଯୁକ୍ତ 12 ବିଭକ୍ତ 40। ଏବେ ଦେଖ ଦୁଇଟାକର ହର ସମାନ ରହିଗଲା। ଏବେ ଆମେ କ'ଣ କରୁ, ଦୁଇଟା ସମହରରୁ ଗୋଟିଏ ହରକୁ ଆମେ ଲେଖିବୁ ତଳେ ଏବଂ ଉପରେ ଗୋଟେ ଏମିତି ଗାରଟି ଟାଣିଦେବୁ। ଟାଣିବା ପରେ ଉପରେ ଯେଉଁ ଲବ ଗୁଡ଼ିକ ରହିଲା ସେ ଲବ ଗୁଡ଼ିକ ଏକା ସାଥିରେ ଆମେ ମିଶାଇ ଦେବୁ। ବର୍ତ୍ତମାନ ମିଶିଲା ପରେ ବର୍ତ୍ତମାନ ଭଗ୍ନାଂଶଟି କେତେ ପାଇଲୁ? 10 ଯୁକ୍ତ 12 22, ତ 22 ବିଭକ୍ତ 40। ତ ହେଲା। ଏଇଭଳି ଉପାୟରେ ଏଇଟା ହେଉଛି କହନ୍ତି ସମହର ବିଶିଷ୍ଟ ଭଗ୍ନାଂଶ ମାଧ୍ୟମରେ ଆମେ ଯୋଗ କଲୁ। ପରବର୍ତ୍ତୀ ଗୋଟେ ମେଥଡ଼ ରହିଛି, ପ୍ରଣାଳୀ ଅଛି, ତା ମାଧ୍ୟମରେ ମଧ୍ୟ ଆମେ ଏଇ ଭଗ୍ନାଂଶ ଯୋଗ କରିବା। ଦେଖ, 2 ବିଭକ୍ତ 8 ଯୁକ୍ତ 3 ବିଭକ୍ତ 10, ୟାକୁ କ'ଣ କରିବା, ଏଠି ହର ଯାହା ରହିଛି ହରମାନଙ୍କର ଆମେ ଲସାଗୁ ନିର୍ଣ୍ଣୟ କରିବା। ମୁଁ ପୂର୍ବରୁ କହିଛି ଲସାଗୁ କେମିତି ଆମେ ସହଜରେ କରିପାରିବା, ଶୀଘ୍ର ହୋଇପାରିବ ନା 8 ଆଉ 10 ଏ ଦୁଇଟା ସଂଖ୍ୟା ମଧ୍ୟରେ ଯେଉଁଠି ବଡ଼ ସଂଖ୍ୟା, ସେ ବଡ଼ ସଂଖ୍ୟାର ଗୁଣିତକଟି, ବଡ଼ ସଂଖ୍ୟାର ଯେଉଁ ଗୁଣିତକଟି ଅନ୍ୟ ସଂଖ୍ୟାଟିର ଗୁଣିତକ ହେଇଥିବ ସେଇ ସଂଖ୍ୟାଟି ହେବ ତାର ଲସାଗୁ। ତ 8 ଆଉ 10ର ବଡ଼ ସଂଖ୍ୟା ହେଉଛି 10, 10ର ଗୁଣିତକ ହେଉଛି 40, ସେଇ 40 ସଂଖ୍ୟାଟି 8ର ମଧ୍ୟ ଗୁଣିତକ, ସେଥିପାଇଁ ଦୁଇଟା ସଂଖ୍ୟାର ଲସାଗୁ ଆସିଗଲା 40। ତ 40କୁ ଆମେ ଲେଖିଦେଲୁ। ଲେଖିବା ପରେ କ'ଣ କରିବୁ, ଯେଉଁ ଲସାଗୁ ଆମେ ନିର୍ଣ୍ଣୟ କଲୁ ସେଇ ଲସାଗୁଟାକୁ ପ୍ରତ୍ୟେକ ଭଗ୍ନାଂଶର ହର ସହିତ ଭାଗ କରିବୁ ଏବଂ ଉକ୍ତ ଭାଗଫଳକୁ ଲବରେ ଗୁଣନ କରିକି ଲେଖିବୁ। ଠିକ୍ ଅଛି, ବୁଝିପାରୁଛି? ତଳେ ହରଣ କରିବୁ, ଉପରେ ଗୁଣନ କରିବୁ, ତଳେ ହରଣ କରିବୁ, ଉପରେ ଗୁଣନ କରିବୁ। ସହଜ କଥା। ତ 40 ହରଣ 8 କରିବୁ। ମୁଁ ଏଠି ମଧ୍ୟ ଲେଖିଦେଉଛି, ସହଜ ହେଇଯିବ। ଲବ ଗୁଣନ ଲସାଗୁ ହରଣ ହର, ପୁଣି ଯୁକ୍ତ ଚିହ୍ନ ଅଛି। ଦ୍ୱିତୀୟ ଭଗ୍ନାଂଶ ମଧ୍ୟ ଠିକ୍ ସେମିତି ଆମେ କରିବୁ। ପ୍ରଥମେ ଲବ ଲେଖିଦେବୁ, ଗୁଣନ ଲସାଗୁ ହରଣ ହର। ବର୍ତ୍ତମାନ ଆମେ ଯେଉଁ ଲସାଗୁକୁ ହର ଦ୍ୱାରା ଭାଗ କରିଥିଲୁ ତାର ଭାଗଫଳଟିକୁ ଲେଖିଦେବୁ। 40 ହରଣ 8 ସମାନ 5 ଯୁକ୍ତ, ଠିକ୍ ସେମିତି ଅନ୍ୟ ଭଗ୍ନାଂଶଟିରେ ମଧ୍ୟ ଲବ ଗୁଣନ ଲସାଗୁ ହରଣ ହର, ତ 40 ହରଣ 10 ଅର୍ଥାତ୍ 4 ବିଭକ୍ତ ଉକ୍ତ ଭଗ୍ନାଂଶର ହର। ବର୍ତ୍ତମାନ ଗୁଣନ କରିକି ଆମେ ତା ଗୁଣଫଳ ଲେଖିବୁ। 2 ପଞ୍ଚା 10 ଯୁକ୍ତ 4 3 12 ବିଭକ୍ତ 40 ସମାନ କେତେ ହେଲା? 10 12କୁ ମିଶିଲୁ 12 10 22 ଯୁକ୍ତ 40। ଦେଖିଲୁ, ଆମେ ଦୁଇଟା ପ୍ରଣାଳୀରେ ଆମେ ଭଗ୍ନାଂଶରୁ ଯୋଗ କଲୁ। ଗୋଟାକୁ ଆମେ ସମହର ବିଶିଷ୍ଟ ଭଗ୍ନାଂଶ ପରିଣତ କରି ଯୋଗ କଲୁ, ଅନ୍ୟଟାକୁ ଆମେ ଲସାଗୁ ନିର୍ଣ୍ଣୟ କରିକି ଆମେ ଯୋଗ କଲୁ। ଠିକ୍ ଅଛି, ଇଏ ଗୋଟା ଗଲା। ଆଉ ଗୋଟେ ପ୍ରକାର ଭଗ୍ନାଂଶରେ ଆମେ ଯୋଗ ଶିଖିବା, ସେ ହେଉଛି ମିଶ୍ର ଭଗ୍ନାଂଶ। ଯଦି ଭଗ୍ନାଂଶ ଗୁଡ଼ିକ ମିଶ୍ର ଭଗ୍ନାଂଶ ହୋଇଥାଏ ତ ତାକୁ ଆମେ କେମିତି ଯୋଗ କରିପାରିବୁ? ସହଜ କଥା, କିଛି ଭୟ କରିବାର ନାହିଁ। ପ୍ରଥମ କାମ ହେଉଛି ଆମେ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। ତ ପିଲାମାନେ, ମିଶ୍ର ଭଗ୍ନାଂଶ କିପରି ଅପ୍ରକୃତ ଭଗ୍ନାଂଶ ହୁଏ କିପରି ଜାଣିଛ? ଦେଖ, ଆଉ ଥରେ ମୁଁ ବୁଝେଇ ଦେଉଛି। ଯେତେବେଳେ ଆମେ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶ କରିବା, ଖୁବ୍ ସହଜ କଥା। ଭଗ୍ନାଂଶଟିର ଏଇ ହରକୁ ପୂର୍ଣ୍ଣ ସଂଖ୍ୟା ସହିତ ଗୁଣନ କରିବୁ, ଉକ୍ତ ଗୁଣଫଳକୁ ଲବ ସହିତ ମିଶାଇ ଲେଖିବୁ। ହେଲା ତ 8 ଗୁଣନ 2 କରିବୁ, ଯୁକ୍ତ 3 କରିବୁ। ହେଲା, ପୂର୍ଣ୍ଣ ସଂଖ୍ୟା ଗୁଣନ ହର ଯୁକ୍ତ ହେଉଛି ଲବ। ତ 8 ଦୁନେ 16, 16 ସହିତ 3 ମିଶିଲୁ 19, 19 ବିଭକ୍ତ 8। ସେମିତି ଅନ୍ୟଟି ମଧ୍ୟ ସେଇଭଳି ମିଶ୍ର ଭଗ୍ନାଂଶ ଅଛି, ତ ତାକୁ ମଧ୍ୟ ଆମେ ସେମିତି ଅପ୍ରକୃତ ଭଗ୍ନାଂଶ ପରିଣତ କରିବା। ତ 20 ଗୁଣନ 5, ହର ଗୁଣନ ପୂର୍ଣ୍ଣ ସଂଖ୍ୟା, 20 ଗୁଣନ 5 100, ତା ସହିତ ପୁଣି ଉପରେ ଯେଉଁ ଲବ ରହିଛି ମିଶାଇ ଦେବା। 20 ପଞ୍ଚା 100 ଯୁକ୍ତ 4 ସମାନ 104, 104 ବିଭକ୍ତ 20 ହେଲା। ବର୍ତ୍ତମାନ ଆମେ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶ ପରିଣତ କରିଦେଲୁ। ଏବେ ଆମେ କାମ କ'ଣ କରିବା? ଆମେ ଚାହିଁଲେ ସମହର ବିଶିଷ୍ଟ ଭଗ୍ନାଂଶ ଆମେ ପ୍ରକାଶ କରିକି ଯୋଗ କରିପାରିବା, ନଚେତ୍ ଆମେ ଏମିତି ଆମେ ହରମାନଙ୍କ ଲସାଗୁ ନିର୍ଣ୍ଣୟ କରିକି ଆମେ କରିପାରିବା। ତ ସହଜ ପାଇଁ ଆମେ ଯେଉଁ ପଦ୍ଧତି ତୁମକୁ ସହଜ ଲାଗିବ ସେମିତି କରିପାରିବ। ପ୍ରଥମଟା ମୁଁ ବୁଝିସାରିଛି, ତ ସେଇଭଳି ଭାବେ ଏଇଟା ମଧ୍ୟ କରିପାରିବ। ଦେଖ, ପ୍ରଥମେ ଆମେ କ'ଣ କରିବା? ଯେମିତି ଏଠି କରିକି ଆସୁଥିଲୁ ହରମାନଙ୍କର ଲସାଗୁ ନିର୍ଣ୍ଣୟ କରିବା, ଏଠି ମଧ୍ୟ ସେଇ ପ୍ରକାର କରିବା। ଦେଖ, ହର ଏଠି ଅଛି 8 ଏବଂ 20। 8 ଓ 20 ଭିତରେ ବଡ଼ ସଂଖ୍ୟା ହେଉଛି 20। 20ରେ କେଉଁ ଗୁଣିତକଟା 8 ମଧ୍ୟ ଗୁଣିତକ? 40। 20 ଏକ 20 କ'ଣ? 20 ତ 8କୁ ପଣିକା ନାହିଁ, 8 ଗୁଣିତକ ନୁହେଁ। ତାପର ସଂଖ୍ୟାଟା ହେଉଛି 20 ଦୁଣ 40 ଯେଉଁ ହେଲା, ସେଇଟା ହେଉଛି 8 ମଧ୍ୟ ଗୁଣିତକ। ତ ସେଥିପାଇଁ 40 ଏଠି ଆମେ ଲସାଗୁ କରିଦେଲୁ, ସହଜରେ ହେବ ଏବଂ ଶୀଘ୍ର ହେଇଯିବ। 40 ଲସାଗୁଟା ଆମେ ଲେଖିଦେଲୁ। ଲେଖି ସାରିବା ପରେ ତାପରେ ମଧ୍ୟ ଠିକ୍ ସେମିତି ଭାବରେ ପ୍ରଥମେ ଲବଟିକୁ ଲେଖିଲୁ, ଲବ ଗୁଣନ ଲସାଗୁ ହରଣ ହର ଯୁକ୍ତ, ତାପରେ ଭଗ୍ନାଂଶ ମଧ୍ୟ ଠିକ୍ ସେମିତି କରିବା, ଲବ ଗୁଣନ ଲସାଗୁ ହରଣ ହର। ଠିକ୍ ଅଛି। ବର୍ତ୍ତମାନ 19 ଗୁଣନ ହରର ଆମେ ଯେଉଁ ହରଣ କରିଥିଲୁ ଲସାଗୁକୁ ହର ଦ୍ୱାରା, ତାକୁ ଭାଗ କରିକି ଭାଗଫଳ ଲେଖିଲୁ। 40 ହରଣ 8 ସମାନ 5 ଯୁକ୍ତ 104 ଗୁଣନ 40 ହରଣ 20 ସମାନ 2, 20 ଦୁଣ 40। ବର୍ତ୍ତମାନ ଲସାଗୁ ଯାହା ରହିଛି ସେ ଲସାଗୁଟିକୁ ଲେଖିଦେବୁ 40। ଏବେ ଆମେ ଗୁଣନ କରିକି ତା ଗୁଣଫଳକୁ ଲେଖିଦେବୁ। 19 ପଞ୍ଚା ହେଲା 95 ଯୁକ୍ତ 104 ଗୁଣନ 2 କରିବା, 2 ଚଉ 8, 2 0 0, 2 1 2 ବିଭକ୍ତ 40। ଏବେ ଯୋଗ କରିକି ଲେଖିବ। 8 5 13, 3 1 ରଖିଲା, 9 1 10, 0 1 ରଖିଲା, 2 1 3, ତ 303 ବିଭକ୍ତ 40। ଆଚ୍ଛା ପିଲାମାନେ, ବର୍ତ୍ତମାନ କହିପାରିବ ଏଇ ଯେଉଁ ଭଗ୍ନାଂଶଟା ହେଲା 303 ବିଭକ୍ତ 40, ଏଇଟା କି ପ୍ରକାର ଭଗ୍ନାଂଶ? ହଁ, ଠିକ୍ କହିଛ, ଇଏ ହେଉଛି ଅପ୍ରକୃତ ଭଗ୍ନାଂଶ। ଇଏ ହେଉଛି ଗୋଟେ ଅପ୍ରକୃତ ଭଗ୍ନାଂଶ। କାହିଁକି ନା ୟାର ଆମେ ଦେଖୁଛୁ ହର ବଡ଼ ରହିଛି, ସରି, ଲବ ବଡ଼ ରହିଛି ଏବଂ ହର ସାନ ରହିଛି। ତ ଯେଉଁ ଭଗ୍ନାଂଶର ଲବ ଦେଖିବ ଉପରେ ବଡ଼ ଥିବ, ହର ସାନ ଥିବ, ସେଇଟି ହେଉଛି ଅପ୍ରକୃତ ଭଗ୍ନାଂଶ। ତୁମେ ଚାହିଁଲେ ଏ ଅପ୍ରକୃତ ଭଗ୍ନାଂଶକୁ ପୁଣି ମିଶ୍ର ଭଗ୍ନାଂଶ ପ୍ରକାଶ କରିକି ଲେଖିପାରିବ। ବର୍ତ୍ତମାନ ଆମେ ଦେଖ ଆଉ ଗୋଟେ ପ୍ରକାର ଭଗ୍ନାଂଶର ଆମେ ଯୋଗ କରିବା, ତାହା ହେଉଛି ପୂର୍ଣ୍ଣ ସଂଖ୍ୟା ସହିତ ମିଶ୍ର ଭଗ୍ନାଂଶର ଯୋଗ। ମୁଁ ଏଇଠି ତାକୁ ଲେଖିଦେଉଛି 15 ଯୁକ୍ତ 3 ପୂର୍ଣ୍ଣ 2 ବିଭକ୍ତ 4। ଦେଖ ପିଲାମାନେ, ଯେଉଁ ପୂର୍ଣ୍ଣ ସଂଖ୍ୟା ରହିଛି, ପୂର୍ଣ୍ଣ ସଂଖ୍ୟାଟା ହର ସବୁବେଳେ 1 ଥାଏ, କିନ୍ତୁ ତାକୁ ଲେଖାଯାଏନି ହରକୁ 1 ରୂପେ। ଆମକୁ ସହଜ ହେବ, ଆମେ ଯେତେବେଳେ ଯୋଗ କରୁଛୁ ତ ଆମେ ତାକୁ ହରକୁ 1 ରଖିକି ହିସାବ କରିବା, ତେବେ ଆମକୁ ସହଜ ହେବ ବୁଝିବାରେ। ଠିକ୍ ଅଛି, ବର୍ତ୍ତମାନ ମୁଁ 15 ବିଭକ୍ତ 1 ଲେଖିଦେଲି, ଯୁକ୍ତ ଏଠି ମିଶ୍ର ଭଗ୍ନାଂଶ ଅଛି। ତ ମିଶ୍ର ଭଗ୍ନାଂଶ ଅଛି ମାନେ ପ୍ରଥମ କାମ ହେଉଛି ତାକୁ ଆମେ ଅପ୍ରକୃତ ଭଗ୍ନାଂଶ କରିକି ଆସିବୁ। ପୂର୍ବରୁ ଆମେ ଯେମିତି ମିଶ୍ର ଅଂଶ ଅପ୍ରକୃତ କରିଥିଲୁ, ଠିକ୍ ଏଠି ମଧ୍ୟ ସେମିତି କରିବ। 4 3 12, 12କୁ ଆମେ 2ରେ ମିଶିଲୁ 14, 14 ବିଭକ୍ତ 4। ଦେଖ, ବର୍ତ୍ତମାନ ଭଗ୍ନାଂଶ ଆମେ ପାଇଗଲୁ 15 ବିଭକ୍ତ 1 ଯୁକ୍ତ 14 ବିଭକ୍ତ 4। ତ ହର ଏଠି ରହିଲା 1 ଆଉ 4। ତ 1 ଆଉ 4 ଲସାଗୁ କେତେ ଆସିଲା? 4। କାରଣ 1 ତ ସେମିତି କିଛି ନାହିଁ, ତ 4 ଆମେ 4ଟିକୁ ଆମେ ଲେଖିଦେଲୁ ଲସାଗୁ ରୂପରେ। ବର୍ତ୍ତମାନ ଆମେ କ'ଣ କରିବା ନା ଠିକ୍ ସେମିତି ସେମ୍ ପଦ୍ଧତିରେ, ସେମ୍ ପ୍ରୋସେସ୍ରେ ପୂର୍ବରୁ ଯେମିତି ଆମେ କରିକି ଆସିଥିଲୁ, ଠିକ୍ ସେମିତି ଆମେ କରିଚାଲିବୁ। ଲବ ଗୁଣନ ଲସାଗୁ ହରଣ ହର ଯୁକ୍ତ ଦ୍ୱିତୀୟ ଭଗ୍ନାଂଶ ଠିକ୍ ସେମିତି କରିବା, ଲବ ଗୁଣନ ଲସାଗୁ ହରଣ ହର। ବର୍ତ୍ତମାନ 15 ଗୁଣନ ତାର ଭାଗଫଳଟିକୁ ଲେଖିବୁ, 4 ହରଣ 1 ସମାନ ସେଇ 4 ଯୁକ୍ତ 14 ଗୁଣନ 4 ହରଣ 4 ସମାନ 1 ବିଭକ୍ତ ଲସାଗୁ। ଏବେ ଆମେ ଲେଖିବୁ 15 ଗୁଣନ 4 ସମାନ 60 ଯୁକ୍ତ 14 କେ ହେଲା 14 ବିଭକ୍ତ 4। 60 ଆଉ 14କୁ ମିଶାଇବୁ। 60 ଆଉ 14କୁ ମିଶାଇବା ପାଇଁ ଖୁବ୍ ସହଜ। କ'ଣ ହେବ ନା 60 ଯୁକ୍ତ 10 70, ଆଉ 4 ମିଶିଲେ 74, 74 ବିଭକ୍ତ 4। ଇଏ ମଧ୍ୟ ଦେଖୁଛ, ଇଏ ମଧ୍ୟ ଗୋଟେ ଅପ୍ରକୃତ ଭଗ୍ନାଂଶ। ୟାକୁ ଚାହିଁଲେ ପୁଣି ତାକୁ ମିଶ୍ର ଅନୁସାରେ ପ୍ରକାଶ କରିପାରିବ। ଠିକ୍ ଅଛି ପିଲାମାନେ, ମୁଁ ଏଠି ତୁମକୁ ସବୁ ପ୍ରକାର ଭଗ୍ନାଂଶର କିପରି ଯୋଗ କରିବାକୁ ହୁଏ ମୁଁ କହିଦେଲି। ତୁମେ ୟାକୁ ଘର ପାଖରେ ଅନ୍ୟ ପ୍ରକାର ଭଗ୍ନାଂଶ ଲେଖିକି ଏଇଭଳି ଭାବରେ ସବୁ ଯୋଗ କରିବା ପାଇଁ ଚେଷ୍ଟା କରିବ। ଦେଖିବ ଖୁବ୍ ମଜା ଲାଗିବ ଏବଂ ସବୁକିଛି ସହଜରେ ହେଇପାରିବ। ପିଲାମାନେ, ଆଜିକାର ଭିଡ଼ିଓ ଏତିକି ଏବଂ ନୂଆ ନୂଆ ଭିଡ଼ିଓ ପାଇଁ ଆହୁରି ଅନ୍ୟ ପ୍ରକାର ଭଗ୍ନାଂଶ ମୁଁ ଯୋଗ କରିବି ଦିଅନ୍ତୁ, ତାକି ମୁଁ ଯେବେ ବି ଆଉ ନୂଆ ଭିଡ଼ିଓ ପ୍ରସ୍ତୁତ କରିବି, ତୁମମାନଙ୍କୁ ସର୍ବପ୍ରଥମ ନୋଟିଫିକେସନ୍ଟି ମିଳିପାରିବ। ରହୁଛି,